ବିଜୁ ପକ୍କାଘର ଯୋଜନାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଭଙ୍ଗା ଦଦରା ଚାଳ ଛପର ଘର କେତେବେଳେ ବି ଭୁଶୁଡ଼ି ଯାଇପାରେ। ଘର ନଥିବାରୁ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ଶୌଚାଳୟରେ ରୋଷେଇ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗିରିଶଚନ୍ଦ୍ରପୁର ଗାଁର ମୁଙ୍ଗୁଲି ମୁର୍ମୁ।
ଶୌଚାଳୟ ପାଲଟିଛି ରୋଷେଇ ଘର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ଶୌଚାଳୟ ଘରେ ରୋଷେଇ କରୁଛନ୍ତି ଗରିବ ଅସହାୟ ମହିଳା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗିରିଶଚନ୍ଦ୍ରପୁର ଗାଁର ବିଧବା ମହିଳା ମୁଙ୍ଗୁଲି ମୁର୍ମୁ। ସ୍ୱାମୀ ଚାଲିଯିବା ପରେ ଚାରି ପୁଅଙ୍କୁ ନେଇ ତାଙ୍କ ସଂସାର। ତିନି ପୁଅ ବାହାରକୁ କାମ କରିବା ପାଇଁ ଯିବା ପରେ ସାନ ପୁଅକୁ ଧରି ଭଙ୍ଗା ଦଦରା ଘରେ ରହୁଛନ୍ତି ମୁଙ୍ଗୁଲି। ଝାଟି ମାଟିର ଚାଳ ଛପର ଘର କେତେବେଳେ ଯେ ଭୁଶୁଡ଼ିଯିବ କହିହେବ ନାହିଁ। ଭୟରେ ଘରେ ନ ପଶି ପଡ଼ୋଶୀଙ୍କ ପିଣ୍ଡାରେ ରାତି କାଟୁଛନ୍ତି।
ମୁଁ ତ କିଛି କାମ କରିପାରେ ନାହିଁ, ଆଉ ଏମିତିକା ଧାର ଉଧାର ଏମିତିକା ମୁଁ ଲୋକ ଘର ଆଣିକି ଚଳୁଛି। ଆଉ ଶୋଉଛି। ବର୍ଷା ପାଣି ପକାଇଲେ ଦିନ ବେଳାରେ ଏଇଠି ଆସିକି ବସିଥାଏ, ନହେଲେ ରାତିରେ ହେଲେ ଲୋକ ଘରରେ ଶୋଇଥାଏ। ସେମାନେ କହୁଛନ୍ତି ନା ଏଇଟା ପିଠା ଯୋଜନାରେ କହୁଛନ୍ତି ଏଇଟା ଭତ୍ତା ପାଇଁ, ଆଉ ତୁମ ଘର ନାହିଁ, ଏମିତିକା କହିଦେଲେ।
ମୁଗୁଣି ବହୁତ ଅସୁବିଧାରେ ଅଛି। ତାପରେ ତାଙ୍କ ଘର ଦୁଆର କିଛି ନାହିଁ, ଭାଙ୍ଗି ଯାଇଛି, ଘଷି ପଡ଼ିଯାଉଛି ତାଙ୍କ ଘର। ସିଏ ଏମିତି ଯାଚି ପିଚି ଯାହା ଘରେ ଧାର ବାକୁଛି, କାହା ଘରେ କିଏ ମାଗୁଛି ଏଇଆ।
ପକ୍କା ଘରଟିଏ ପାଇଁ ଲୋକପ୍ରତିନିଧିଙ୍କ ନିକଟରେ ବାରମ୍ବାର ଗୁହାରି କରିଛନ୍ତି ମୁଙ୍ଗୁଲି। ହେଲେ କେହି ତାଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ସେପଟେ ଏ ସମ୍ପର୍କରେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଘଟଣାର ଅନୁଧ୍ୟାନ କରି ହିତାଧିକାରୀଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେବେ।
ନିର୍ବାଚନ ପ୍ରକ୍ରିୟା ସରିଗଲା ପରେ ତାକୁ ଆମେ ତଦନ୍ତ କରି, ସରଜମିନ ତଦନ୍ତ କରି ନିୟମ ଅନୁସାରେ ଯାହା ବିହିତ ପଦକ୍ଷେପ ନିଆଯିବା କଥା ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ ଏବଂ ତା'ର ପ୍ରତିକାର ନିମନ୍ତେ ତାକୁ ଯଦି ବାସଗୃହ ଦିଆଯିବା ଦରକାର, ତାକୁ ତୁରନ୍ତ ଆମେ ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
କେବେ ଏହି ଅସହାୟ ମହିଳାଙ୍କୁ ଘର ଖଣ୍ଡିଏ ମିଳିବ ତାକୁ ଅପେକ୍ଷା। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।